ଦୀପାବଳିରେ ବାଣ ଫୁଟାଇବା ଏବଂ ବାଣର ବିକ୍ରି ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ତା ସତ୍ତ୍ୱେ ବି ଅନେକ ସ୍ଥାନରେ ବାଣ କାରବାର ହେଉଥିବାର ଖବର ଆସୁଛି। ବେଆଇନ ଭାବରେ ଏହି କାରବାର ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। କଟକ ଜଗତପୁର ଅଞ୍ଚଳରେ ଏଭଳି ବିପୁଳ ପରିମାଣର ବାଣ ଜବତ ହୋଇଛି। କମିଶନରେଟ୍ ପୋଲିସ ଚଢ଼ାଉ ବେଳେ ଜଗତପୁରର ପଦ୍ମପୁର, ମହାଜନପୁର, ତ୍ରିଲୋଚନପୁରରେ ବାଣ ଜବତ କରାଯାଇଛି। ଘଟଣାସ୍ଥଳରେ ଏସିପି, ଜଗତପୁର ଆଇଆଇସିଙ୍କ ସହିତ ଅନେକ ଅଧିକାରୀ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ବିକ୍ରି ଉପରେ ବି କଟକଣା ଲାଗିଛି, ତା ସତ୍ତ୍ୱେ ବି କେଉଁଭଳି ବେଆଇନ କାରବାର ଚାଲିଛି, ଏନେଇ କ'ଣ ଅଧିକ ତଥ୍ୟ ମିଳିପାରୁଛି?
ସୁତିକା, ଦେଖନ୍ତୁ, ବିକ୍ରି ଉପରେ କଟକଣା ଲାଗିବା ପରେ ମଧ୍ୟ ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ବାଣ ଜବତ ହେବା କେଉଁଠି ନା କେଉଁଠି ପ୍ରମାଣ କରୁଛି କି ଯେଉଁମାନେ ଯେଉଁ ଯେଉଁ ଅଞ୍ଚଳରେ ବାଣ ତିଆରି କରାଯାଏ, ସେମାନେ ବହୁ ପୂର୍ବରୁ ଏଇ ବାଣକୁ ତିଆରି କରିଥିଲେ ଏବଂ ବ୍ୟବସାୟ ଉଦ୍ଦେଶ୍ୟରେ ହିଁ ତିଆରି କରିଥିଲେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଫୁଲଝରି ଦେଖନ୍ତୁ, କୁମ୍ପି ଦେଖନ୍ତୁ ଏବଂ ଯାହା ଯାହା ଅନ୍ୟାନ୍ୟ ବାଣ ସବୁ ରହିଛି ସେ ସବୁ ଜବତ ହୋଇଛି। ଏବଂ ତା ସହିତ ଯେହେତୁ ବାଣ ତିଆରି କରାଯାଉଥିଲା, ତେଣୁ ଆପଣ ଦେଖିପାରୁଥିବେ କିଛି ବାରୁଦ ମଧ୍ୟ ଜବତ କରାଯାଇଛି। କିଛି ଆନୁଷଙ୍ଗିକ ଦ୍ରବ୍ୟ ଯେଉଁଗୁଡ଼ିକ ବାଣ ତିଆରି ବେଳେ ଦରକାର ପଡ଼େ, ସେଗୁଡ଼ିକ ମଧ୍ୟ ଜବତ କରାଯାଇଛି। ଏବଂ ବାରୁଦ ମଧ୍ୟ ଆପଣ ଦେଖୁଛନ୍ତି ସିଧାସଳଖ କି ବାରୁଦ ମଧ୍ୟ ଜବତ ହୋଇଛି। ତେଣୁ ମୋଟ ଉପରେ ଆମେ କହିପାରିବା, ପୋଲିସ ଏଇ ଯେଉଁ ଚଢ଼ାଉ କରିଛି, ଯେଉଁ ଜାଗାରେ ବାଣ ତିଆରି କରାଯାଉଥିଲା ପୋଲିସ ସେଇ ସ୍ଥାନରେ ଚଢ଼ାଉ କରିଛି ଏବଂ ତିନୋଟି ଗାଁରେ ଚଢ଼ାଉ କରି ପୋଲିସ 3 ଜଣଙ୍କୁ ଗିରଫ କରିବା ସହିତ ଲକ୍ଷାଧିକ ଟଙ୍କାର ଏଇସବୁ ସାମଗ୍ରୀ ଜବତ କରିଛି। ପ୍ରଥମ କଥା ହେଲା, ବର୍ତ୍ତମାନ ଏଇ ଲକ୍ଷାଧିକ ଟଙ୍କାର ବାଣ ଯେଉଁ ଜବତ ହେଇଛି, ଇଏ ପ୍ରମାଣ କରୁଛି କି ଗୋଟିଏ ପଟେ କଟକଣା ହେଲେ ତାପରେ ବି ଯେଉଁମାନେ ପୂର୍ବରୁ ବାଣ ତିଆରି କରିସାରିଛନ୍ତି, ସେମାନେ ବିକିବା ଉଦ୍ଦେଶ୍ୟରେ ଏସବୁକୁ ରଖିଥିଲେ। ତେଣୁ ବର୍ତ୍ତମାନ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି କି ଆଗାମୀ ଦିନରେ ବର୍ତ୍ତମାନ ଦୀପାବଳି ପୂର୍ବ ଯାଏଁ ସମ୍ପୂର୍ଣ୍ଣ ରୂପେ ଏଭଳି ଚଢ଼ାଉ ଜାରି ରହିବ। କାହିଁକିନା ଯେହେତୁ ସରକାର କଡ଼ା କଟକଣା ଲଗାଇଛନ୍ତି କି ବାଣ ବିକ୍ରି ଏବଂ ବାଣ ଫୁଟାଇବା ଉପରେ, ତେଣୁ ଯେଉଁମାନେ ବି ଏଭଳି ବେଆଇନ ଭାବେ ବାଣକୁ ଗଚ୍ଛିତ ରଖିଥିବେ କିମ୍ବା ବାଣ ତିଆରିରେ ଲିପ୍ତ ଥିବେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିବ। ଆବଶ୍ୟକ ପଡ଼ିଲେ ସେମାନଙ୍କ ପାଖରୁ ଯାହା ଯାହା ବାଣ ଥିବ ତାକୁ ସବୁ ମଧ୍ୟ ଜବତ କରିବ। ତେବେ ଆଉ କିଛି ସମୟ ପରେ କଟକ ଡିସି ମଧ୍ୟ ଏହା ଉପରେ ବିସ୍ତୃତ ବିବରଣୀ ଦେବେ, ଯେଉଁ ଯେଉଁ ବାଣ ଜବତ ହୋଇଛି ଏବଂ ଯେଉଁ 3 ଜଣ ଗିରଫ ହୋଇଛନ୍ତି। ଘଟଣାସ୍ଥଳରେ ଯେତେବେଳେ ପୋଲିସ ଚଢ଼ାଉ କଲା, ସେ 3 ଜଣଙ୍କ ସହିତ ଆଉ କାହାର କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ସବୁକୁ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ଏବଂ ଯାହା ଯାହା ଆପଣ ବାଣ ଦେଖୁଛନ୍ତି, ତା ଭିତରେ ମଧ୍ୟ କେତୋଟି ବେଆଇନ ବାଣ ମଧ୍ୟ ରହିଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି, ପୋଲିସ ଏହି ଅଭିଯାନ ଆଗକୁ ଜାରି ରଖିବ। ତେବେ ସ୍ୱସ୍ତିକା, ଏଠାରେ ଟିକେ ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ଗତ ବର୍ଷ ଦୀପାବଳି ସମୟରେ ଏଇ କଟକ ଜଗତପୁର ଅଞ୍ଚଳରୁ ମଧ୍ୟ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ ହୋଇଥିଲା। ଯେଉଁମାନେ ବାଣ ବ୍ୟବସାୟ କରୁଥିଲେ ସେମାନଙ୍କର କୌଣସି ଲାଇସେନ୍ସ ନଥିଲା ଏବଂ ସେମାନେ ଯେଉଁଭଳି ଢଙ୍ଗରେ ବାଣ ତିଆରି କରୁଥିଲେ, କେଉଁଠି ନା କେଉଁଠି ଲୋକଙ୍କ ଜୀବନକୁ ବିପଦ ଥିଲା। ତେବେ ଅନେକ ସମୟରେ ଏଭଳି ଘଟଣା ଘଟିଛି। ତେଣୁ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ବାଣ ଯେଉଁମାନେ ତିଆରି କରୁଛନ୍ତି ବେଆଇନ ଭାବେ କିମ୍ବା ବାଣ ବିକ୍ରି ପାଇଁ ଯେଉଁମାନେ ଏଭଳି ମାନେ ଟାର୍ଗେଟ ରଖିଛନ୍ତି, ପୋଲିସ ସେମାନଙ୍କ ଉପରେ ନଜର ରଖିଛି ଏବଂ ଆବଶ୍ୟକ ପଡ଼ିଲେ ଯେଉଁ 3 ଜଣ ଗିରଫ ହୋଇଛନ୍ତି ସେମାନଙ୍କୁ ଅଧିକ ପଚରାଉଚରା କରିବ ଏବଂ ଅଧିକ ପଚରାଉଚରା କରିବା ପରେ ଏମାନଙ୍କଠାରୁ ଯାହା ଯାହା ତଥ୍ୟ ମିଳିବ, ସେଇ ସେଇ ତଥ୍ୟ ଆଧାରରେ ଆଗକୁ ଏଇସବୁ ଚଢ଼ାଉ ଜୋରଦାର ହେବ ବୋଲି ଆମେ କହିପାରିବା। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ। କୁହାଯାଇପାରେ, ଯେତେବେଳେ ପୋଲିସର ଅଧିକାରୀ ପ୍ରକୃତ ତଥ୍ୟ ରଖିବେ ଗଣମାଧ୍ୟମ ସମ୍ମୁଖରେ, ହୁଏତ ସ୍ପଷ୍ଟ ହୋଇଯିବ ଏ ଯେଉଁଭଳି ଭାବରେ ବେଆଇନ ବାଣ ବିକ୍ରିର କାରବାର ଚାଲିଛି ତାକୁ କେମିତି ରୋକ ଲଗାଯାଇପାରିବ ଏବଂ ସରକାରୀ କଟକଣା ଯାହା ରହିଛି ତାକୁ କେମିତି ପାଳନ କରାଯାଇପାରିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।